ଅନ୍ୱେଷା ଉତ୍କ୍ଷେପଣରେ ଯାନ୍ତ୍ରିକ ତ୍ରୁଟି, ବର୍ଷ ଆରମ୍ଭରୁ ଫେଲ୍ ମାରିଲା ଇସ୍ରୋ ମିଶନ। ମହାକାଶରେ ଦିଗହରା ହେଲା ପିଏସ୍ଏଲ୍ଭି ରକେଟ୍, କକ୍ଷପଥରେ ପହଞ୍ଚି ପାରିଲା ନାହିଁ ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟି ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁସାରେ ଲଞ୍ଚିଂର ତୃତୀୟ ଚରଣରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ଇଏ ବଡ଼ ଖବର। ମହାକାଶରେ ଯେତେବେଳେ ଅନ୍ୱେଷା ଚମକିବ ବୋଲି ଆଶା କରାଯାଉଥିଲା, ଠିକ୍ ସେତିକି ବେଳେ ଉତ୍କ୍ଷେପଣରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅନ୍ୱେଷାକୁ ନେଇକି ଅନେକ ଆଶା ରହିଥିଲା, କିନ୍ତୁ ସେ ଆଶା ଏବେ ସମ୍ପୂର୍ଣ୍ଣ ଧୂଳିସାତ ହେଇଛି ବୋଲି କୁହାଯିବ ନା ଯେଉଁ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ସେଥିରେ କିଛି ସୁଧାର ଆସିପାରେ, ଇଏ ଆଶା ବି ରଖିବେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏଇଟା ଆଉ ସୁଧରା ଯିବା ଅବସ୍ଥାରେ ନାହିଁ, କାରଣ ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଯେ ଆମର ଯୋଉ ରକେଟଟି ଲଞ୍ଚିଂ କରୁଥିଲା, ଯୋଉ PSLV C2 ରକେଟଟି, ସେଥିରେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ଦେଖାଯାଇ, ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଠିକ ଚାଲିଥିଲା, ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ତ୍ରୁଟି ଦେଖାଯାଇ ସେ ତାର ଦିଗହରା ହେଇଯାଇଛି। ତ ବର୍ତ୍ତମାନ ତାକୁ ଆଉ କଣ୍ଟ୍ରୋଲ କରାଯାଉନି ବା ତା ସହିତ କୌଣସି ପ୍ରକାର ଯୋଗସୂତ୍ର ବୋଧେ ନାହିଁ। ତେଣୁ ତାକୁ ଆଉ ସଜାଡ଼ିବା ତ କେବେ ସମ୍ଭବ ନୁହେଁ। କେବଳ ଯେ ଅନ୍ୱେଷା ତା ନୁହେଁ, ତା ସହିତ ଆହୁରି 15ଟି ଛୋଟ ବଡ଼ ଉପଗ୍ରହ ରହିଥିଲେ ବିଭିନ୍ନ ଦେଶର, ଆମ ଭାରତର ଥିଲା, ଅନ୍ୟ ଦେଶର, ସବୁଗୁଡ଼ିକ ମାନେ ଅକାମୀ ହେଇଛି ବା କାର୍ଯ୍ୟ ବିଫଳ ହେଇଛି ତାଙ୍କର ନିଜ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିବା ପାଇଁକା। ଏଇଟା ନିଶ୍ଚିନ୍ତ ଗୋଟେ ବଡ଼ ଦୁଃଖଦ।
କଣ ଇଏ ତ୍ରୁଟି ସାର୍, ତାକୁ ନେଇ ଟିକେ ସାର୍ ଅଧିକ ତଥ୍ୟ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ତୃତୀୟ ଚରଣରେ ତ୍ରୁଟି ଦେଖିବାକୁ ମିଳିଛି ବୋଲି କୁହାଯାଇଛି। ଆମେ ଜାଣିଛୁ ଯେ ଉତ୍କ୍ଷେପଣ ପୂର୍ବରୁ ତ ଅନେକ ପାରାମିଟର୍ସକୁ ବାରମ୍ବାର ଯାଞ୍ଚ କରାଯାଇଥାଏ, ଚେକ୍ କରାଯାଇଥାଏ, ତା ସତ୍ତ୍ୱେ ଇଏ ତ୍ରୁଟି ସାର୍ କେଉଁଠି ଆଉ କେମିତି ରହିଲା?
ଦେଖନ୍ତୁ, ତ୍ରୁଟି କେଉଁଠି ଓ କେମିତି ଅଛି ସେ କଥା ବାହାରକୁ ଆସିବା ପାଇଁ କିଛି ସମୟ ଲାଗିବ। ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି, ସେମାନେ ତାଙ୍କର ଡାଟା ଗୁଡ଼ିକ ବିଶ୍ଳେଷଣ କରାଯାଉଛି, କାହିଁକି ଏଭଳି ଗୋଟେ ତ୍ରୁଟି ଘଟିଲା, ତାର ନିର୍ଦ୍ଦିଷ୍ଟ କକ୍ଷପଥରେ କାହିଁକି ତୃତୀୟ ଷ୍ଟେଜରେ ପହଞ୍ଚି ପାରିଲାନି। କାରଣ ଆମେ ଗୋଟେ ରକେଟ ଯେତେବେଳେ ଲଞ୍ଚିଂ କରାଯାଇଥାଏ, ତାର ବିଭିନ୍ନ ଷ୍ଟେଜ ଥାଏ, ଚରଣ ଥାଏ। ପ୍ରଥମ ଷ୍ଟେଜରେ ଗୋଟେ ସଲିଡ ଫୁଏଲ ବା କଠିନ ଇନ୍ଧନ ଥାଏ, ଦ୍ୱିତୀୟ ଷ୍ଟେଜରେ ଲିକ୍ୱିଡ ଫୁଏଲ ବା କଠିନ ଇନ୍ଧନ ବେଳେବେଳେ ଥାଏ। ତ ଏଇଟା ଗୋଟେ ଚାରି ଷ୍ଟେଜର ରକେଟ ଥିଲା, ଯୋଉଟାକି ତିନି ଷ୍ଟେଜ ଯାଏ ଠିକ କାମ କରିଛି, ତାର ଯୋଉ ହାଇଟକୁ ଯିବା କଥା ଠିକ ପହଞ୍ଚିଛି। ଚତୁର୍ଥ ଷ୍ଟେଜର ରକେଟର ଇଗ୍ନିସନ ଆରମ୍ଭ ହେଇପାରିଲା କି ନାହିଁ ବା ସେଟା ଷ୍ଟାର୍ଟ ହେଇପାରିଲା କି ନାହିଁ ବା ତୃତୀୟ ଷ୍ଟେଜର ରକେଟଟି ଠିକ ଉଚ୍ଚତାକୁ ନେଇପାରିଲା କି ନାହିଁ, ସେଇଭଳିଆ ତଥ୍ୟ ଗୁଡ଼ିକ ଟିକେ ବାହାରକୁ ଆସିବାକୁ ସମୟ ଲାଗିବ। ତାକୁ ବିଶ୍ଳେଷଣ କରି ନିଶ୍ଚିନ୍ତ ଭାବରେ ଇସ୍ରୋ ଜଣେଇବ ଯେ କାହିଁକି ତ୍ରୁଟି ଘଟିଲା ଏବଂ ଭବିଷ୍ୟତରେ ଯେଭଳି ସେଭଳି ତ୍ରୁଟି ନ ଘଟିବ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ସଚେତନ ହେଇଯିବେ। କାରଣ ଯେମିତି ଆଗରୁ କୁହାଯାଇଛି ଯେ ପ୍ରତ୍ୟେକ ବିଫଳତା ଗୋଟେ ବଡ଼ ସଫଳତା ଆଣି ଦେଇଥାଏ ଆମକୁ। ତେଣୁ ସେମାନେ ଏଇ ସେ ବିଫଳତାରୁ ନିଶ୍ଚିନ୍ତ ଶିକ୍ଷା ଲାଭ କରିବେ ଆଉ ଭବିଷ୍ୟତ ପାଇଁ ସଜାଗ ହେବେ।
ଏ କଥା ତ ସତ ସାର୍ ଯେ ବିଫଳତାରୁ ସଫଳତା ଆଡ଼କୁ ଆମେ ଆଗକୁ ବଢ଼ିଥାଉ, ଅର୍ଥାତ୍ ଯାହା ଭୁଲ ରହିଯାଇଥାଏ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ଯେଉଁ କ୍ଷେତ୍ରରେ ଇଏ ଭୁଲ ହେଇଛି ତାହା କିଛି ଛୋଟ ନୁହେଁ, ଏକଥା ବି ସାର୍ ଆପଣ ସ୍ୱୀକାର କରିବେ କି? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଫିଲ୍ଡରେ କାମ କରି ଆସିଛନ୍ତି, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗିଛି, ପ୍ରୟାସ ଲାଗିଛି, ସମସ୍ତଙ୍କ ଆଶା ଏ ସହିତ ଯୋଡ଼ି ହୋଇ ରହିଛି।
ନିଶ୍ଚିନ୍ତ ଭାବରେ ବିଫଳତା ଗୋଟେ ମହାକାଶ ଅଭିଯାନରେ ଗୋଟେ ଛୋଟିଆ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ କରିବା ବନ୍ଦ କରିଦେଲେ ବି ହେଇପାରେ। ତେଣୁ କୋଉ ଯନ୍ତ୍ରାଂଶ ପାଇଁ ଏଇଟା ଘଟିଛି ବା କଣ ପାଇଁ ଘଟିଛି, ସେଟା ତ ଆଗକୁ ଜଣା ପଡିବ। କାରଣ ଗୋଟିଏ ରକେଟରେ ହଜାର ହଜାର ସଂଖ୍ୟକ ଯନ୍ତ୍ରାଂଶ ରହିଛି, ସେ ସଫ୍ଟୱେୟାର ରହିଛି, ହାର୍ଡୱେୟାର ରହିଛି, କମ୍ୟୁନିକେସନ ସିଷ୍ଟମ ରହିଛି, ଭାଲ୍ଭ ରହିଛି, ଇନ୍ଧନ ରଖିବା ପାଇଁ ଜାଗା ରହିଛି। ତ କୋଉ ଜାଗାରେ ରହିଲା ତା ତ୍ରୁଟିଟା, ସେଟା ବାହାର କରିବା ପାଇଁ ସମୟ ନିଶ୍ଚୟ ଲାଗିବ। କିନ୍ତୁ ତାକୁ ପଠେଇବା ପୂର୍ବରୁ ବାରମ୍ବାର ଯାଞ୍ଚ କରାଯାଇଥାଏ, ବାରମ୍ବାର ପରୀକ୍ଷା କରାଯାଇଥାଏ, ତଥାପି ବି ବେଳେବେଳେ ତ୍ରୁଟି ଦେଖାଯାଇଥାଏ। କାରଣ ଆମେ ଯଦି ପୃଥିବୀର ରକେଟ ଲଞ୍ଚିଂ ଇତିହାସକୁ ଦେଖିବା, ପ୍ରତ୍ୟେକ ଜାଗାରେ ଆମର 30% ପାଖାପାଖି ରକେଟ ବିଫଳ ହେଇଥାଏ। ଏଇଟା ଗୋଟେ ରକେଟ ଲଞ୍ଚିଂର ବିଫଳତା, ଆମର ଉପଗ୍ରହର ଲଞ୍ଚିଂର ବିଫଳ, ମାନେ ଉପଗ୍ରହର ବିଫଳତା ନୁହେଁ। ଉପଗ୍ରହ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚି ପାରିଲାନି, କିନ୍ତୁ ରକେଟଟି ଯେହେତୁ ବିଫଳ ହେଇଯାଇଛି ତା ପୂର୍ବରୁ। ଯେମିତି ଗୋଟେ ଛୋଟ ଗାଡ଼ିର ଉଦାହରଣ ଆପଣ ନେଇପାରିବେ, ଗୋଟେ କାରରେ ହଜାର ହଜାର ସଂଖ୍ୟକ ଯନ୍ତ୍ରାଂଶ ରହିଛି, ଟିକେ କୋଉଠି ଖରାପ ହେଲେ ଗାଡ଼ିଟି ବନ୍ଦ ହେଇଯାଉଛି। ତ ସେଇଭଳିଆ କୌଣସି ଗୋଟେ ଅସୁବିଧା ଘଟିଛି ନିଶ୍ଚୟ।
ଯାହାଫଳରେ କି ତାର ଦିଗହରା ହେଇଯାଇଛି ବା ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚି
ପରବର୍ତ୍ତୀ ସମୟରେ ସାର୍ କଣ କରାଯାଏ ସାଧାରଣତଃ, ଯେତେବେଳେ ଏଇଭଳି ମିଶନ ଫେଲ୍ ହେବା କଥା ସାମ୍ନାକୁ ଆସେ ବା ଯାନ୍ତ୍ରିକ ତ୍ରୁଟିର କଥା ସାମ୍ନାକୁ ଆସେ, ସେତେବେଳେ ପରବର୍ତ୍ତୀ ପଦକ୍ଷେପ କଣ ହୋଇଥାଏ?
ଦେଖନ୍ତୁ, ଯେତେ ରକେଟଟି ଗତି କରୁଥାଏ ବା ଉପରକୁ ଯାଉଥାଏ, ତାର ପ୍ରତ୍ୟେକ ମୁହୂର୍ତ୍ତର ଉଚ୍ଚତା, ତାର ବେଗ, ଦିଗ ସବୁର ଡାଟା ଆସିଥାଏ ଇସ୍ରୋ ପାଖକୁ। ତା ସହିତ ଆହୁରି ଅନ୍ୟ ଡାଟା ମଧ୍ୟ ଆସିଥାଏ। ତ ସେଇ ସବୁ ଡାଟା ଗୁଡ଼ିକରୁ, ଯେମିତି ଆପଣଙ୍କର ଗୋଟେ ଉଡ଼ାଜାହାଜର ଗୋଟେ ବ୍ଲାକ୍ ବକ୍ସ ଥାଏ, ସବୁ ରେକର୍ଡିଂ ହଉଥାଏ ଡାଟା, ଠିକ ସେଇଭଳିଆ ରକେଟର ପ୍ରତ୍ୟେକ କଥା ଆସି ଆମର ଯୋଉଟା କଣ୍ଟ୍ରୋଲ ସେଣ୍ଟରରେ ପହଞ୍ଚିଥାଏ। ତ ସେ ବହୁତ ପରିମାଣ ଡାଟା ଥାଏ। ତ ସେଇ ଡାଟାକୁ ଭବିଷ୍ୟତରେ ଆନାଲିସିସ୍ କରାଯିବ ନିଶ୍ଚିନ୍ତ ଭାବରେ। ଯଦି ଗୋଟେ ଦୁର୍ଘଟଣା ଘଟିଥାଏ, ଖାଲି ଦୁର୍ଘଟଣା ନୁହେଁ, ଯଦି ସଫଳ ହେଇଥାଏ ମଧ୍ୟ ସେଇ ଡାଟାକୁ ଆନାଲିସିସ୍ କରାଯାଇଥାଏ, ସେଥିରେ କୌଣସି ଭେରିଏସନ ରହୁଛି ବା ତ୍ରୁଟି ରହୁଛି ବୋଲି। ତା ବ୍ୟତୀତ ଆଉ ଗୋଟେ କଥା ସମସ୍ତଙ୍କ ମନରେ ମଧ୍ୟ ଉଠୁଥିବ, ଏତେ କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଇଗଲା, କଣ ହବ? ଯେହେତୁ ଏଇଟା ଗୋଟେ ବ୍ୟବସାୟିକ ଲଞ୍ଚିଂ ଥିଲା ବା କମର୍ସିଆଲ ଲଞ୍ଚିଂ ଥିଲା, ମୁଁ ଆଶା କରୁଛି ଯେ ବୋଧେ ଯେତେ ଗୁଡ଼ିଏ ଉପଗ୍ରହ ରହିଥିଲା, 15ଟି ପାଖାପାଖି ଉପଗ୍ରହ, ସବୁଗୁଡ଼ିକ ଆମର ଇନ୍ସୁରାନ୍ସ କରାଯାଇଥାଏ। ସାଧାରଣତଃ ଇନ୍ସୁରାନ୍ସ କମ୍ପାନୀ କିଛି ପଇସା ମଧ୍ୟ ଦବ। ତେଣୁ ଯୋଉ ଯୋଉ ଉପଗ୍ରହ ଗୁଡ଼ିକ ନଷ୍ଟ ହେଇଯାଇଛି,
ପାଞ୍ଚଟି ଦେଶର ଉପଗ୍ରହ ସାର୍ ସାମିଲ ଥିଲା, ସେମାନଙ୍କ ଦେଶବାସୀ ବା ସେମାନଙ୍କ ଦେଶ ବି ଅନେକ ଗୁଡ଼ିଏ ଆଶା ରଖିଥିବ, ଏ କ୍ଷେତ୍ରରେ ଆଶା ରଖିଥିବେ ସେମାନେ ନିଶ୍ଚିତ।
ନିଶ୍ଚିନ୍ତ ଭାବରେ। ସେ ଯେତେବେଳେ ଗୋଟେ ଉପଗ୍ରହ କମର୍ସିଆଲି ଲଞ୍ଚିଂ କରାଯାଏ ବା ଅନ୍ୟ ଦେଶ ଲଞ୍ଚିଂ କରିଥାଏ, ସେ ଗୋଟେ ମାନେ ଆଗ୍ରିମେଣ୍ଟ ଟ୍ରିଟି ମାନେ କରାଯାଇଥାଏ। ସେଥିରେ କେତେ ଗୁଡ଼େ କ୍ଲଜ ଥାଏ। ହୁଏତ ଏଥିରେ ଇସ୍ରୋ କରିଥିବ ଯେ ଯଦି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି କ୍ଷତି ପହଞ୍ଚିଲା, ତାର ଭରଣ ପୋଷଣ ଇସ୍ରୋ କରିବ ନାହିଁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଲା କରିଥାନ୍ତି ସାଧାରଣତଃ। ତେଣୁ ଯୋଉମାନେ କରିଥିବେ, ଏଇଭଳିଆ ଇନ୍ସୁରାନ୍ସ କରିଥିବେ, ନିଶ୍ଚିତ ଭାବରେ ସେମାନେ କିଛି ଅର୍ଥ ପାଇପାରିବେ। ସେ ମାନେ ପୁରା ଇଏର ଉପଗ୍ରହର ଯୋଉ ପଇସାଟି ବା ଖର୍ଚ୍ଚ ହେଇଥାଏ, ସେଗୁଡ଼ିକ ଅତି ବେଶୀ ହେଇନଥାଏ। କିନ୍ତୁ ରକେଟ ତିଆରି କରିବାରେ ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଥାଏ, ଯୋଉଟା କି ଇସ୍ରୋ ଉପରେ ଆସିବ ବର୍ଡନଟା। ଇସ୍ରୋ ଆଉ ଥରେ ପୁଣି ଲଞ୍ଚିଂ କରିବା ପାଇଁ ନୂଆ ଭବିଷ୍ୟତରେ ଏଇ ଜିନିଷ ଚେଷ୍ଟା କରିବ ଆଉ ଥରେ।
ଅନେକ ସମୟରେ ସାର୍ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସେ ଯେ ଏଭଳି ଉତ୍କ୍ଷେପଣ ପରେ ଯେତେବେଳେ ମିଶନ ଫେଲ୍ ବୋଲି ଆମେ କହୁଛୁ, ରକେଟ ଲଞ୍ଚ ହେଇସାରିଥିଲା, ଉପଗ୍ରହକୁ ଛଡ଼ା ଯାଇଥିଲା, କିନ୍ତୁ କକ୍ଷପଥରେ ପହଞ୍ଚି ପାରିଲା ନାହିଁ, ତାପରେ କ'ଣ ହୁଏ? ସେ ରକେଟର କ'ଣ ହୁଏ, ଉପଗ୍ରହ କ'ଣ ହୁଏ?
ଏଇ ଯୋଉ କେସଟି ଆମେ ନବା, ଏଇଠି ହଉଛି ତୃତୀୟ ଷ୍ଟେଜ ପର୍ଯ୍ୟନ୍ତ ଠିକ ଚାଲିଲା। ତୃତୀୟ ଷ୍ଟେଜ ମାନେ ସେ ପାଖାପାଖି ଆମର ବାୟୁମଣ୍ଡଳ ଉପରକୁ ପଳେଇ ଯାଇଥିଲା, ପାଖାପାଖି 110 କିଲୋମିଟରରୁ ଅଧିକ ଉପରକୁ ଚାଲି ଯାଇଥିଲା। ତାପରେ ସେ ତାର ନିର୍ଦ୍ଦିଷ୍ଟ କକ୍ଷପଥକୁ ଯାଇପାରିଲାନି, କାରଣ ଆମ ନିର୍ଦ୍ଦିଷ୍ଟ କକ୍ଷପଥ ହଉଛି ପାଖାପାଖି ଥିଲା 400 କିଲୋମିଟରରୁ 600 କିଲୋମିଟର ଭିତରେ। ତ ସିଏ ଯେହେତୁ ବାୟୁମଣ୍ଡଳ ବାହାରକୁ ଚାଲି ଯାଇଛି, ଯୋଉ ଯନ୍ତ୍ରାଂଶଟି ରହିଗଲା ବା ଯୋଉ ଆମର ଉପଗ୍ରହ ଗୁଡ଼ିକ ଯୋଉ ଥିଲା ଯାହା ଭିତରେ, ସେଗୁଡ଼ିକ ଅଲଗା ହେଇନଥିଲା, ସବୁଗୁଡ଼ିକ ଗୋଟିଏ ୟୁନିଟ୍ ଭିତରେ ବା ଗୋଟେ କ୍ୟାପସୁଲ ଭିତରେ ଥିଲେ। ସେଗୁଡ଼ିକ ଯେହେତୁ ଗୋଟେ ଗତି ପାଇ ବାହାରକୁ ଚାଲି ଯାଇଛନ୍ତି, ସେଇଟା ପୃଥିବୀ ଚାରିପଟେ ଘୁରି ବୁଲିବାକୁ ଲାଗିବ। ଘୁରି ବୁଲିବା ସମୟରେ ସେ ଧୀରେ ଧୀରେ ପୃଥିବୀ ଆଡ଼କୁ ନିକଟବର୍ତ୍ତୀ ହେବ ଏବଂ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ପ୍ରବେଶ କରି ସେ ଜଳିଯିବ। ଆଉ ସାଧାରଣତଃ ସେ ଏଭଳି ଗୋଟେ ସିଷ୍ଟମ ରଖାଯାଇଥାଏ, ଯଦି ସେଭଳିଆ ଗୋଟେ ଘଟଣା ଆସେ, ତାକୁ ଯଦି ନିୟନ୍ତ୍ରଣରେ ଥାଏ ଆମର ବା ତା ସହିତ ଯୋଗାଯୋଗ ଥାଏ, ତାକୁ ଦିଗ ପରିବର୍ତ୍ତନ କରି ନେଇକିରି ସମୁଦ୍ରରେ ପକେଇ ଦିଆଯାଏ। ଏଇଠି କଣ ହେଇଛି ତ ସେ ବିଷୟରେ ସୂଚନା ନାହିଁ।
ସାର୍, କୁହାଯାଉଥିଲା ଯେ କିଟ୍ କ୍ୟାପସୁଲ ପ୍ରଶାନ୍ତ ମହାସାଗରରେ ଖସିବ, ଏନେଇ ସାର୍ କିଛି ତଥ୍ୟ ଯଦି ଆପଣ ଦେଇପାରିବେ।
ସେଇଟା ହଉଛି ପୁରା ଶେଷ ଷ୍ଟେଜରେ ଥିଲା। ମାନେ କିଟ୍ କ୍ୟାପସୁଲ ଯୋଉଟା ଥିଲା, ଆମର ଯୋଉ 15ଟା ଉପଗ୍ରହ ଥିଲା, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ସେ ଛାଡିଥାନ୍ତା। ଶେଷରେ ସେଇ କିଟ୍ କ୍ୟାପସୁଲଟି ବାହାରିଥାନ୍ତା। ଆଉ ସେ କିଟ୍ କ୍ୟାପସୁଲ ଅଲଗା ହେଲା ପରେ 2 ଘଣ୍ଟା ଧରି ବୁଲିଲା ପରେ ପୃଥିବୀ ଚାରିପଟେ।
କିନ୍ତୁ ଉପଗ୍ରହ ତ ବାହାରିଲେ ହିଁ ନାହିଁ, ତା ପୂର୍ବରୁ ଫେଲ ହେଲା ମିଶନ।
ତା ପୂର୍ବରୁ ଫେଲ ହେଇଯାଇଛି। ସବୁ ଜିନିଷ ଗୁଡ଼ିକ ଏକାଠି ଅଛି, ତେଣୁ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ବୋଧେ ସମ୍ଭବ ନଥିବ। ତେଣୁ ସିଏ ମନକୁ ମନ ନ୍ୟାଚୁରାଲି ଆସି ସେ ପହଞ୍ଚିବ, ମାନେ ବାୟୁମଣ୍ଡଳ ପ୍ରବେଶ କରି ଜଳିଯିବ। କାରଣ ବାୟୁମଣ୍ଡଳ ପ୍ରବେଶ କଲା ମାତ୍ରକେ ସେ ଜଳି ଉଠିବ, ଗରମ ହେଇକି ନଷ୍ଟ ହେଇଯିବ। ସେଇ ଅବସ୍ଥାକୁ ବୋଧେ ଆସିବ ବିନା କଣ୍ଟ୍ରୋଲରେ। ଆଉ ସାଧାରଣତଃ ଯୋଉ ଜାଗାରେ ସେଟା ଛଡା ଯାଇଥାଏ, ଯୋଉ ପଥରେ ଥାଏ, କିଛି ଦୁର୍ଘଟଣା ଘଟିଲେ ସେ ସାଧାରଣତଃ ସମୁଦ୍ର ଭିତରେ ଆସି ପଡିବ। 95% ଚାନ୍ସ ଥାଏ ସେ ସମୁଦ୍ର ଭିତରେ ଆସି ଜଳିକି ପଡିଯିବ।
ଆଜ୍ଞା ସାର୍, ଯଦି ଆଜିର ଏ ମିଶନ ସଫଳ ହେଇଥାନ୍ତା, ତାହେଲେ ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟେ ନୂଆ ଉଦାହରଣ, ଗର୍ବର ବିଷୟ ଆଣିଦେଇଥାନ୍ତା, ଯେତେବେଳେ ପ୍ରଥମ ଉପଗ୍ରହ ଓଡ଼ିଶାର ବି ରହିଥାନ୍ତା ଏଇ 15ଟି ଭିତରେ। କିନ୍ତୁ ସେ ଆଶା ଏବେ ପୁରା ମଉଳିଗଲା।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମର ଦୁର୍ଭାଗ୍ୟ ବୋଲି ଆମେ କହିପାରିବା ଯେ ଏତେ ପରିଶ୍ରମ କରିଥିଲେ, କିନ୍ତୁ ସେଥିରେ ହତୋତ୍ସାହିତ ହବାର କିଛି କାରଣ ନାହିଁ, କାରଣ ସବୁ ବିଫଳତା ଗୋଟେ ସଫଳତାକୁ ଆଣି ଦେଇଥାଏ। ପୁଣି ସେଇ ଛାତ୍ରଛାତ୍ରୀ ମାନେ ଯେହେତୁ ତିଆରି କରିଛନ୍ତି ଗୋଟେ ଉପଗ୍ରହ, ତାକୁ ଆଉଥରେ ତିଆରି କରିବାକୁ ସେମାନଙ୍କୁ ଏତେ କଷ୍ଟକର ହବ ନାହିଁ। ଖାଲି ଅର୍ଥ ପାଇଁକା ଦରକାର ପଡେ। ମୁଁ ଭାବୁଛି ସେ ଅର୍ଥ ବି ଏତେ ବାଧକ ହବ ନାହିଁ। କେବଳ ଓଡ଼ିଶା ନୁହେଁ, ବର୍ତ୍ତମାନ ଭାରତରେ ବହୁତ ଜଣ ଛାତ୍ରଛାତ୍ରୀ ଏଭଳି ଉପଗ୍ରହ ମାନ ସବୁ ତିଆରି କରୁଛନ୍ତି, ବହୁତ ଗୁଡେ ଅନୁଷ୍ଠାନ ତିଆରି କରୁଛନ୍ତି, ଯୋଉଟା କି ଅପେକ୍ଷା କରିଛନ୍ତି ମହାକାଶକୁ ଯିବା ପାଇଁକା। ଏଇଟା ଗୋଟେ ବଡ ଭଲ ସଂକେତ ବୋଲି ଆମେ କହିବା, କାରଣ ପ୍ରାଇଭେଟ ଛାତ୍ରଛାତ୍ରୀ ବା କିଛି ଯୁବ ବୈଜ୍ଞାନିକ ଆଗକୁ ଆସି ଏଭଳିଆ ଉପଗ୍ରହ ମାନ ପରୀକ୍ଷଣ କରିବା ଆରମ୍ଭ କଲେଣି। ଆଉ ଅର୍ଥ ଏବେ ବାଧକ ରହୁନାହିଁ ସେମାନଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।